ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ଖବର। ଆଜି ନାଲକୋ ପ୍ଲାଣ୍ଟରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ୭ ଗୋଟି ସଂଘ ପକ୍ଷରୁ ଏହି ରାଲି ଆଜି ଦାମନଯୋଡ଼ି ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ନାଲକୋ ମେଇନ୍ ଗେଟ୍ ଠାରେ ସ୍ଥଗିତ ରହି ଏକ ଶାନ୍ତିପୂର୍ଣ୍ଣ ରାଲି କରାଯାଇଥିଲା। ଏଠାରେ ଦାମନଯୋଡ଼ି ପୋଲିସ, ସିଆଇଏସ୍ଏଫ୍ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଆଜି ଦାମନଯୋଡ଼ି ଭାରତ ହାଲୁକା ମୋଟର ଗାଡ଼ି ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ମଇଁଷି ଠିକାଦାର କର୍ମଚାରୀ ସଂଘ, ଅନୁଗୁଳ ଦାମନଯୋଡ଼ି ମୋ ପରିବାର ସଂଘ ମାନଙ୍କ ପକ୍ଷରୁ ସଂଘ ଭାର ତୁଲାଉଥିବା ସଭାପତି ଏବଂ ଉପସଭାପତି ଉପସ୍ଥିତ ରହିଥିଲେ। ସଂଘର ଭାର ତୁଲାଉଥିବା ମୁନୁ ପାତ୍ର, ଏଡୱିନ୍ ଖରା, କୁନା ଖରା, ଅର୍ଜୁନ ଚୌଧୁରୀ, କର୍ଣ୍ଣ ହିଆଲ, ମନୋଜ ଭାଇ, ଉଦୟ ବେନିଆ, ଆଲୋକ ଖରା, ଯଶୱନ୍ତ ଖରା, ଉଦୟ କୁଲଦୀପ ସମେତ ଅନେକ କର୍ମଚାରୀ ଉପସ୍ଥିତ ରହି ଆଜି ନାଲକୋଠାରୁ ୫ ଗୋଟି ଦାବି ପୂରଣ କରିବାକୁ ନାଲକୋ ମ୍ୟାନେଜମେଣ୍ଟକୁ ଦାବି ରଖିଛନ୍ତି। ଦାବିଗୁଡ଼ିକ ହେଲା ଅତିରିକ୍ତ ମଜୁରୀ ଓ କ୍ୟାଣ୍ଟିନ୍ ବୃଦ୍ଧି, ଅବସରକାଳୀନ ପ୍ରୋତ୍ସାହନ ରାଶି ବୃଦ୍ଧି, ପଦୋନ୍ନତି ବ୍ୟବସ୍ଥା, କାରଖାନାରେ ଆଇନ ମୁତାବକ ବିଭିନ୍ନ ଭତ୍ତା ବୃଦ୍ଧି, ଅବସର କିମ୍ବା ଶାରୀରିକ ଅକ୍ଷମତା ହେତୁ ଉତ୍ତରାଧିକାରୀ ବ୍ୟବସ୍ଥା, ଏସବୁକୁ ନେଇ ଆଜି ଏକ ଶାନ୍ତିପୂର୍ଣ୍ଣ ରାଲି କରିଥିବା ଦେଖିବାକୁ ମିଳୁଛି। ଶ୍ରମିକ ସଂଘ ସଭାପତିମାନଙ୍କ କହିବା ଅନୁଯାୟୀ, ଯଦି କିଛି ଦିନ ମଧ୍ୟରେ ନାଲକୋ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ସେପ୍ଟେମ୍ବର 13, 2022 ତାରିଖ ଦିନ ଭୁବନେଶ୍ୱର ରାଜବଙ୍ଗଳାକୁ ମଧ୍ୟ ଯାଇ ଆମର ଏହି ୫ ଗୋଟି ଦାବି ପୂରଣ ନିମନ୍ତେ ଦାବି ରଖି କହିଥିବା ଚିତ୍ରରେ ଦେଖିବାକୁ ମିଳିଛି।
ହାଲୁକା ମୋଟରଯାନ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ, ତତ୍ସଙ୍ଗେ ଆମର ଅନୁଗୁଳ ଦାମନଯୋଡ଼ିର କୋର୍ଡ଼ିନେସନ୍ କମିଟିର ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର, ଆପଣ ସମସ୍ତ ମିଡ଼ିଆ ଭାଇଙ୍କୁ ସ୍ୱାଗତ ଜଣାଇ, ଆଜି ଯେଉଁ ଗେଟ୍ ମିଟିଂ ଦାମନଯୋଡ଼ିରେ କରାଯାଇଛି, ଏହା ଯେଉଁ ଦାବିପତ୍ର ଆମର ଦିଆଯାଇଛି, ୫ ଗୋଟି ଡିମାଣ୍ଡ ଉପରେ ଦାବିପତ୍ର, ସମସ୍ତ ଶ୍ରମିକମାନଙ୍କ ପାଇଁ ଯେଉଁ ଦାବିପତ୍ର ଦିଆଯାଇଛି, ଆଜକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ନାଲକୋର ନିଦ ଭାଙ୍ଗୁନାହିଁ। ତେଣୁ ଆଜି ଆମେ ନିଷ୍ପତ୍ତି କଲୁ ଏବଂ କୋର୍ଡ଼ିନେସନ୍ କମିଟି ଗଠେଇଲୁ। ଅନୁଗୁଳ ଏବଂ ଦାମନଯୋଡ଼ି ମିଶାଇ ଏକ କୋର୍ଡ଼ିନେସନ୍ କମିଟି ଗଠନ କରାଗଲା ଏବଂ ଅନୁଗୁଳରେ 25 ଅଗଷ୍ଟରେ ଏକ ଗେଟ୍ ମିଟିଂ କରାଗଲା ଏବଂ ଦାମନଯୋଡ଼ିରେ ସେପ୍ଟେମ୍ବର 5ରେ ଆଜି ଗେଟ୍ ମିଟିଂ ମାଧ୍ୟମରେ ନାଲକୋ ମ୍ୟାନେଜମେଣ୍ଟକୁ ଜଣାଇ ଦିଆଗଲା ଯେ ଶ୍ରମିକମାନଙ୍କର ହକ୍, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଯେଉଁ ପର୍ଯ୍ୟନ୍ତ ଫୁଲଫିଲ୍ ହେବନି, ଆଗାମୀ ସେପ୍ଟେମ୍ବର 13 ଭୁବନେଶ୍ୱର ଚାଲ ସିଏମ୍ଡି ଅଫିସ ଗଣଧାରଣା ଦିଆଯିବ।
ଆପଣଙ୍କର ଦାବି ପୂରଣ ହେଉନାହିଁ କାହିଁକି? ଆପଣ କ'ଣ ଅନୁଭବ କରୁଛନ୍ତି?
ଆମେ ଅନୁଭବ କରୁଛୁ, କିଛି ନାଲକୋ ମ୍ୟାନେଜମେଣ୍ଟର ଅଫିସର ଆକୁ ଦବେଇକିନା ରଖୁଛନ୍ତି ଯେ ଶ୍ରମିକମାନଙ୍କ ଯେଉଁ ଝାଳବୁହା ପରିଶ୍ରମରେ, ସେଇ ଝାଳବୁହା ପରିଶ୍ରମ କରି ରୁହନ୍ତୁ, ସେମାନେ କୌଣସି ଉନ୍ନତି ବା ଉପରକୁ ନ ଯାଆନ୍ତୁ। ତାଙ୍କର ସେଇ ଚିନ୍ତାଧାରା ନେଇ ଆଜି ମ୍ୟାନେଜମେଣ୍ଟ ଗାଲୁଆ ନୀତି ନେଇ ଶ୍ରମିକମାନଙ୍କ ପ୍ରତି ଶୋଷଣ କରୁଛି।
ନାଲକୋ ନବରତ୍ନ ପୁରସ୍କାର ସାଉଁଟିଛି ଆପଣମାନଙ୍କର ଟଙ୍କାରେ କି?
ସବୁ ଆମ ପରିଶ୍ରମରେ ହେଉଛି। ଆମର ଶ୍ରମିକ ବଳରେ, ଶ୍ରମିକର ଝାଳବୁହା ପରିଶ୍ରମରେ, ଯେଉଁ ଶ୍ରମିକମାନଙ୍କର ବର୍ଷା, ଖରା, ଶୀତରେ ଯେଉଁ ରକ୍ତ ଭାବରେ ରେଡବଣ୍ଡ ପଏଣ୍ଟ ହଉ, ଆସପଣ୍ଡ ହଉ, ଯେଭଳି ଭାବେ କାମ କରୁଛନ୍ତି, କିନ୍ତୁ ଏସି ଚାମ୍ବରରେ ବସି ସେମାନେ ହାଇଲାଇଟ୍ ନେଉଛନ୍ତି।
ଭୁବନେଶ୍ୱରରେ କୋଅପରେଟ୍ ଅଫିସରେ ଆପଣମାନେ ଗେଟ୍ ମିଟିଂ କରୁଥିଲେ, ତାର ପ୍ରତ୍ୟୁତ୍ତର କ'ଣ ପାଇଲେ?
ଅନୁଗୁଳରେ ଆମର ଗେଟ୍ ମିଟିଂ ହେଇଥିଲା। ଗେଟ୍ ମିଟିଂ ମାଧ୍ୟମରେ କିଛି ସୁଫଳ ହୋଇନାହିଁ। ଆଜି ସେପ୍ଟେମ୍ବର 5 ଆମେ ଦାମନଯୋଡ଼ିରେ ମଧ୍ୟ ଗେଟ୍ ମିଟିଂ କରିଛୁ ଏବଂ କିଭଳି ନାଲକୋ ମ୍ୟାନେଜମେଣ୍ଟର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁ ଏବଂ ଆମର ୭ ଗୋଟି ସଂଗଠନକୁ ଡକାଯାଉ, ଆମର ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯାଉ ବୋଲି ଆମର ଏଇ ଗେଟ୍ ମିଟିଂ ମାଧ୍ୟମରେ ଆମେ ଜଣାଉଛୁ।
କୋରାପୁଟରୁ ସେମିଳିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ଭିଓଡି ଟିଭି।